ଗଡ଼ିଲା ବସ୍, ସବୁଜ ପତାକା ଦେଖେଇଲେ ଜିଲ୍ଲାପାଳ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ନୂତନ ବସ୍ ଟର୍ମିନାଲରୁ ଆଜି ପ୍ରଥମ ବସ୍ ଗଡ଼ିଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରକାଶ ଯେ, ବଲାଙ୍ଗୀର ସହରରେ ବର୍ଦ୍ଧିତ ଟ୍ରାଫିକ ସମସ୍ୟାକୁ ସୁଧାରିବା ପାଇଁ ନୂତନ ଏକ ବସ୍ ଟର୍ମିନାଲ ନିର୍ମାଣ କରିବାକୁ ଦାବି ହେଉଥିଲା। ତଦନୁଯାୟୀ ଟର୍ମିନାଲ ନିର୍ମାଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ସରିଥିଲେ ହେଁ ତାହା କାର୍ଯ୍ୟକ୍ଷମ ହୋଇପାରୁନଥିଲା। ଏନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟରେ ଅନେକ ବୈଠକ ହୋଇଥିଲା। ତେବେ ଉଦ୍ଘାଟନକୁ ଦୀର୍ଘ ମାସ ବିତିଗଲା ପରେ ତାହା କାର୍ଯ୍ୟକ୍ଷମ ହେଉନଥିବାରୁ ଏନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ତେବେ ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ପ୍ରଥମ ବସ୍ ଭାବରେ ଓଏସ୍ଆରଟିସିର ବଲାଙ୍ଗୀର ଫୁଲବାଣୀ ବସ୍ ଟର୍ମିନାଲରୁ ଯାତ୍ରା ଆରମ୍ଭ କରିଛି। ସହରବାସୀ ଟ୍ରାଫିକ ସମସ୍ୟାରୁ ଆଶ୍ୱସ୍ତି ପାଇବେ ବୋଲି ମତ ପ୍ରକାଶ ପାଇଛି।
OSRTC ତରଫରୁ ନୂଆ ବସଷ୍ଟାଣ୍ଡ ଯେଉଁଟା ବନା ହେଇଥିଲା, ଅନରେବଲ୍ CM ତାକୁ 6 ମାସ ତଳେ ଲୋକାର୍ପଣ ମଧ୍ୟ କରିଥିଲେ। ଆଉ ସେଟା ଆଜିଠାରୁ ଆରମ୍ଭ ହେଲା 24 ତାରିଖରୁ। ଆଜି ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଅଛି ବସ୍ ଟର୍ମିନାଲରୁ ଛାଡ଼ୁଛି ଏବଂ ଆଗାମୀ 3-4 ଦିନ ଭିତରେ, ଜୁଲାଇ 1 ତାରିଖ ଭିତରେ ସବୁ ପ୍ରାଇଭେଟ୍ ବସ୍ ଯେତେ ବି ଅଛି, ସେଟା ବି ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଆରମ୍ଭ ହେବାର ଯୋଜନା ରହିଛି। ଆଉ ବହୁତ ସୁନ୍ଦର ବସ୍ ଟର୍ମିନାଲ କରାଯାଇଛି ଏବଂ ବହୁତ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏଥିରେ ରହିଛି। ଆମେ ଆଶା କରୁଛୁ, ଆପଣଙ୍କର ଜରିଆରେ ମଧ୍ୟ ଲୋକମାନକେ, ବଲାଙ୍ଗୀର ଜିଲ୍ଲାବାସୀମାନକେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଏଇ ବସ୍ ଟର୍ମିନାଲ ଯେଟା ଅଛି, ସେଟା ବଲାଙ୍ଗୀର ଜିଲ୍ଲାବାସୀମାନଙ୍କ ଲାଗି ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ତାକୁ ଭଲ ଭାବରେ ସୁନ୍ଦର ରଖିବେ ଏବଂ ପରିଚ୍ଛନ୍ନ ମଧ୍ୟ ଏଇ ଯେଉଁ ଅଛି ତାର ସାନିଟେସନ୍ ଏବଂ କ୍ଲିନନେସ୍ ମଧ୍ୟ ମେଣ୍ଟେନ୍ କରିବେ। ଭଲ ସର୍ଭିସ୍ ଦେବାରେ OSRTC ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲି ଆମର ଆଶା ରହୁଛି। ଫୁଲବାଣୀ ବସ୍ ଗୋଟେ ଯେଉଁ ଯାଉଛି, ସେଟା ବସ୍ ଟର୍ମିନାଲରୁ ଗଡ଼ିଥିଲା ସକାଳ 4:45ରେ। ଆଉ ଧୀରେ ଧୀରେ ୱିଦିନ୍ ୱାନ୍ ୱିକ୍ ସବୁ ବସ୍ ଏଠୁ ଆରମ୍ଭ ହେବ ଏବଂ ଯେଉଁ ପ୍ୟାସେଞ୍ଜର ବଲାଙ୍ଗୀରରୁ ଯିବେ, ସେମାନଙ୍କ ଲାଗି ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ବୋଲିକି ଆମର ହୋପ୍ ରହିଛି।
ପାଟନାଗଡ଼ରୁ ଚନ୍ଦ୍ରଭାନୁ ପାତ୍ର। ଆମେ ଯାଇଥିଲୁ ଦାମନଯୋଡ଼ି। ଦାମନଯୋଡ଼ିରେ ଶାନ୍ତି ଶୃଙ୍ଖଳାରେ ଆସିଲୁ। ଇନକେ ବସଷ୍ଟାଣ୍ଡ, ବଲାଙ୍ଗୀର ବସଷ୍ଟାଣ୍ଡକେ ପହଞ୍ଚିଲା ପରେ ଦେଖୁଛୁ ଏଇକି ଉଦ୍ଘାଟନ ହେଉଛି, କିନ୍ତୁ ଯାତ୍ରୀମାନେ ବହୁତ ସୁବିଧା, ବହୁତ ଶୃଙ୍ଖଳାରେ ଏଠାନେ ଯିବା ଆସିବା କରିବେ ଆଉ ବହୁତ ଖୁସି ଆମେମାନେ।
ସରକାର
ବହୁତ ଖୁସି ଲାଗୁଛି, ବହୁତ ଖୁସି। ବଲାଙ୍ଗୀର ବାସିନ୍ଦା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତଥା ଓଡ଼ିଶାର ପ୍ରତ୍ୟେକ ଯାତ୍ରୀମାନେ ବହୁତ ଖୁସି ହେବେ।
ଆଜି
ବହୁତ ଖୁସି। ଆମେ ଦାମନଯୋଡ଼ିରେ ଆସିଲୁ, ଏବେ ସିନାପାଲି ବସ୍ରେ ପାଟନାଗଡ଼କୁ ଯାଉଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।